ଡିପି 60-70 ହଜାର ଦେଲେ ହେଇଯିବ। ଏଇଟା 3 ଲକ୍ଷ 80 ଅଛି ପ୍ରାଇସ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ଡିପି ମୋଟର୍ସରେ। ଜୟ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହୁଛି। ଯେମିତି ଜାଣିଥିବେ ଆପଣମାନେ, ସବୁବେଳେ 9 ସିଟର ବୋଲେରୋ ଆପଣ ଡିପି ମୋଟର ସବୁବେଳେ ଦେଖିବା ପାଇଁ ପାଆନ୍ତି। 9 ସିଟର ବୋଲେରୋ ରହିବ, ଏର୍ଟିଗା ରହୁଛି, ଇନୋଭା ରହୁଛି 7 ସିଟରରେ, ଆଉ ଇକୋସ୍ପୋର୍ଟ ରହିବ ଫୋର୍ଡ଼ର, ଆମେଜ୍ ରହୁଛି, ଡିଜାୟାର ରହୁଛି, ହୋଣ୍ଡା ସିଟି ସନରୁଫ୍ ସାଙ୍ଗରେ ବି ରହୁଛି। ସବୁ ଡିଟେଲ୍ସ ପାଇଁ ପଚାରିବା, କ'ଣ ପ୍ରାଇସ୍ କେମିତି କ'ଣ ରହୁଛି, ସବୁ ଡିଟେଲ୍ସ ପଚାରିବା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଆଉ ଭାଇ, ଆମର ଡିପି ମୋଟର୍ସ ଲୋକେସନଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଲୋକେସନଟା ହେଉଛି ପୁରୀ ବାଇପାସରେ କଟିଲେ ହାଇଟେକ୍ ଛକ କତିରୁ ପୁରୀ ଆଡ଼କୁ ଆସିଲେ 150 ମିଟର ପଡ଼ିବ ଲେଫ୍ଟ ସାଇଡ଼୍ରେ।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କରିଦେଲେ ଡିପି ମୋଟର୍ସ ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ ବି କରିପାରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିଦେବା। ଭାଇ, ଆଜି ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ 290ରୁ ଆରମ୍ଭ ହେବ।
290? 290ରୁ ଆରମ୍ଭ ହେଇଯିବ। ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି ରହିଯାଉଛି, ଟୟୋଟାର ଇନୋଭା ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା ଅଛି 16 ଲାଷ୍ଟର।
16 ଲାଷ୍ଟର। ଆଉ କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
ପ୍ରାଇସ୍ ଅଛି 8.50।
8,50,000।
ଆଜ୍ଞା।
କେଉଁ ଇୟର ଭାଇ?
ଏଇଟା 16 ଲାଷ୍ଟ।
16 ଲାଷ୍ଟର, first owner?
First owner.
First owner ଗାଡ଼ି ରହୁଛି, ଟୟୋଟା ଇନୋଭା। ଏଇଟା କ'ଣ ଜି ଭେରିଏଣ୍ଟ ରହିବ?
ଆଜ୍ଞା।
ଆଉ ଫଣ୍ଡିଂ ହେବ କେତେ ଡିପି ରହିବ ଗାଡ଼ି ଉପରେ?
ଡିପି ସେ ଦୁଇ ଖଣ୍ଡ ଦେଲେ ହେଇଯିବ।
କେତେ? 8.50?
ହୁଁ।
8.50 ଆସ୍କିଂ ରହିବ। ଫିଜିକାଲି ଆସିକି ଡିପି ମୋଟର୍ସରୁ ନେଇପାରିବେ ଆପଣମାନେ। ଆଉ ଭାଇ, ଆମର କହିବା ଯେମିତି ଡିପି ମୋଟର୍ସ ଆଗରୁ ୱାରେଣ୍ଟି ରହୁଥିଲା ଇଞ୍ଜିନ୍ ଗିୟର ବକ୍ସ ଉପରେ, ଏବେ ରହୁଛି?
ହଁ, ୱାରେଣ୍ଟି ରହୁଛି।
ରହୁଛି ଆଜ୍ଞା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକି ଏର୍ଟିଗା ଗୋଟେ କୋରାପୁଟ ନମ୍ବର ସାଙ୍ଗରେ ରହିବ। ଏଇଟା ବି କେଉଁ ଇୟର ଅଛି?
ଏଇଟା ଅଛି 2020ର ଗାଡ଼ି।
20ର?
ଆଜ୍ଞା।
ଆଉ ଆମର ପେଟ୍ରୋଲ?
ପେଟ୍ରୋଲ।
VXI smart hybrid ରହିଯାଉଛି, ଦେଖିପାରୁଥିବେ ସିଲଭର କଲର୍ରେ। ଏଇଟା ଭାଇ କେତେ ପ୍ରାଇସ୍ ରଖୁଛନ୍ତି?
ଏଇଟା ଅଛି 10 ଲକ୍ଷ 50।
10.50?
ଆଜ୍ଞା।
10.50, ନେଗୋସିଏସନ୍ କରିକି ବେଷ୍ଟ ପ୍ରାଇସ୍ କରିକି ଏର୍ଟିଗା ଗୋଟେ ଡେଲିଭରି ନେଇକି ଯାଇପାରିବେ। 7 ସିଟର ଗାଡ଼ି ଯଦି ଆପଣଙ୍କର ରିକ୍ୱାର୍ଡ଼ ରହୁଛି। ଆଉ ଭଡ଼ା ସିଜନ୍ ବି ଆସିଗଲାଣି ଆମର, ବୁଲାବୁଲି ସିଜନ୍। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଦଶହରା ବି ଆଗକୁ ଆସୁଛି, ଆପଣ ପରଚେସ୍ କରିକି ଗାଡ଼ି ନେଇପାରିବେ ଡିପି ମୋଟର୍ସରୁ। ଆଉ ତା ପାଖରେ ଆଉ ଗୋଟେ ହୋଣ୍ଡା ସିଟି ରହିଯାଉଛି ସନରୁଫ୍ ସାଙ୍ଗରେ। ଏଇଟା ବି କେଉଁ ଇୟର ରହିବ?
ହୋଣ୍ଡା ସିଟିଟା ଅଛି 2016 ଲାଷ୍ଟର।
16 ଲାଷ୍ଟର।
ଆଜ୍ଞା।
କେତେ ରଖୁଛନ୍ତି ଏର ପ୍ରାଇସ୍?
7.90।
7.90। ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ, ସନରୁଫ୍ ସାଙ୍ଗରେ ଆପଣଙ୍କର ରହିବ। ଆସିକି ଦେଖନ୍ତୁ, ଆଲୟ ହ୍ୱିଲ୍ ହେରିକା ଗାଡ଼ିରେ ରହିଯାଉଛି। ଗାଡ଼ି କଣ୍ଡିସନ୍ ଭାଇ ଓକେ?
କଣ୍ଡିସନ୍ ବଢ଼ିଆ ଅଛି।
ଆଉ 0017 ବଢ଼ିଆ ନମ୍ବରଟା ବି ଚଏସ୍ ନମ୍ବର ଆପଣମାନଙ୍କ ପାଇଁ ରହିବ। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଥରେ କରନ୍ତୁ ଆସିକି। ତା ପାଖରେ ଫୋର୍ଡ଼ର ଇକୋ ସ୍ପୋର୍ଟ ଗୋଟେ ହ୍ୱାଇଟ୍ କଲର୍, କୋରାପୁଟ ନମ୍ବର, 4545 ରହିବ। ଏଇଟା ବି କେଉଁ ଇୟର ଅଛି?
ଏଇଟା 2015 ଅଛି।
15ର। କେତେ ରଖିଛନ୍ତି ତାର ପ୍ରାଇସ୍ଟା?
ଏଇଟା ଅଛି ପ୍ରାଇସ୍ 5।
5 ଲକ୍ଷ?
ଆଜ୍ଞା।
5 ଲକ୍ଷ, 15ର ନାଇଁ?
ହଁ।
15ର 5 ଲକ୍ଷ ଟଙ୍କା, ଫାଷ୍ଟ ଓନର୍?
ହୁଁ।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ନା।
ଡିଜେଲ। ମାଇଲେଜ୍ କେତେ ଦେବ ତଥାପି?
ମାଇଲେଜ 18-19 ରହିବ।
18-19 ଦେଇଦେବ ନାଇଁ? ତା ପାଖରେ ହୋଣ୍ଡା ଆମେଜ୍ ଗୋଟେ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି, ଦେଖିପାରୁଥିବେ। ଏଇଟା ଭାଇ ପୁରା ଟପ୍ ମଡ଼େଲ୍ ବୋଧେ?
ଏଇଟା ଟପ୍ ମଡ଼େଲ୍।
କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
ଏଇଟା ଅଛି 19ର ଗାଡ଼ି ଅଛି।
19ର, ଫାଷ୍ଟ ଓନର୍?
ଆଜ୍ଞା।
କେତେ ଆସିବ ପ୍ରାଇସ୍ଟା ଭାଇ?
7.20 ଅଛି।
7.20। ରନିଂ କେତେ ହେଇଥିବ ତଥାପି?
ରନିଂ 40,000 ଖଣ୍ଡେ ହେଇଛି।
40,000 ଭଳିଆ ରନିଂ ହେଇଛି ନାଇଁ? ତା ପାଖରେ ଡିଜାୟାର ଗୋଟେ ଭାଇ ନେଇ ଆସିଛନ୍ତି ବାରିପଦା ନମ୍ବର ସାଙ୍ଗରେ, OD 11। ଏଇଟା ଭାଇ କେଉଁ ଇୟର, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ VXI। କେଉଁ ଇୟର ରହିବ?
20ର।
20ର। କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
ଛଅ ଲକ୍ଷ 90।
6.90? 6,90,000 ରହୁଛି ଆସ୍କିଂ ପ୍ରାଇସ୍। ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଡେଲିଭରି ନେଇକି ଯାଇପାରିବେ। ଡିପି ଭାଇ କେତେ ଲାଗିବ?
ଡିପି ସେ ଦେଢ଼ ଦୁଇ ଭଳିଆ ଲାଗିବ।
ଦେଢ଼ ଦୁଇ ଭଳିଆ ଲାଗିବ ନା? ଆଉ ତା ପାଖରେ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ ରହିଯାଉଛି, 9 ସିଟର ବୋଲେରୋ, ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି, ବାରିପଦା ନମ୍ବର 6090। ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା 16 ଲାଷ୍ଟର।
16 ଲାଷ୍ଟର, ଫାଷ୍ଟ ଓନର୍?
ଫାଷ୍ଟ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 60,000।
ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି।
କେତେ ରଖୁଛନ୍ତି ୟାର ପ୍ରାଇସ୍ଟା?
ତାର ପ୍ରାଇସ୍ ଅଛି 7.30।
7,30,000?
ଆଜ୍ଞା।
7,30,000। ଆସିକି ଦେଖନ୍ତୁ, 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ତା ପାଖରେ ଆଉ ଗୋଟେ ବି ବାରିପଦା ନମ୍ବର 9 ସିଟର ବୋଲେରୋ। ଏଇଟା ବି କେଉଁ ଇୟର ଅଛି?
ଏଇଟା 2019ର ଅଛି।
19 ନାଇଁ?
ହଁ।
ଆଉ ଫାଷ୍ଟ ଓନର୍?
First owner.
କେତେ ରଖୁଛନ୍ତି ପ୍ରାଇସ୍?
ଏଟା 9.30।
9,30,000। 9,30,000। ଆସନ୍ତୁ ଥରେ ଭିଜିଟ୍ କରନ୍ତୁ ଡିପି ମୋଟର୍ସକୁ। ପାଖାପାଖି ଚାରିଟାରୁ ପାଞ୍ଚଟା 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି, ଯେଉଁଟା ଆପଣଙ୍କୁ ଆଉ ନୂଆ ମାର୍କେଟରେ ଆଭେଲେବୁଲ୍ ରହୁନି। ଯଦି ସେକେଣ୍ଡ ହ୍ୟାଣ୍ଡରେ ନେବା ପାଇଁ ଚାହୁଁଛନ୍ତି, ଡିପି ମୋଟର୍ସକୁ ଭିଜିଟ୍ କଲେ ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ଆଉ ଡିପି ଭାଇ, ବୋଲେରୋ ସେ 2.5 ଲକ୍ଷ ଭଳିଆ ଲାଗିବ ନାଇଁ?
ହୁଁ।
ଆଉ ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ କଟକ ଲୋକାଲ୍ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
ଏଟା 18 ଅଛି।
18ର। ରନିଂ କେତେ ହେଇଥିଲା?
17 ଲାଷ୍ଟର ଅଛି ଆଉ।
ଆଜ୍ଞା।
ରନିଂ ସେଇ 60 60 65 ହଜାର ହେଇଛି।
ଗାଡ଼ି ପୁରା ଅପଡେଟ୍ ଅଛି?
ହୁଁ।
କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
ଏଟା 7.90 ଅଛି।
7,90,000। 7,90,000, ନେଗୋସିଏସନ୍ କରିକି ନେଇପାରିବେ ଆପଣମାନେ। ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର ଅଛି?
ଏଇଟା?
ହୁଁ।
ଏଇଟା ସେଇ 19ର ଅଛି।
19ର।
ହଁ।
କେତେ ରଖୁଛନ୍ତି ପ୍ରାଇସ୍ଟା?
ସେ 9.50।
9.50, ଫାଷ୍ଟ ଓନର୍?
ହଁ।
19ର, 9.50 ଆସ୍କିଂ ରହିବ। ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଭାଇ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ?
ନିଶ୍ଚିତ।
ନେଗୋସିଏସନ୍ କରିକି ବାରିପଦା ଆମର ଗାଡ଼ିଟାକୁ ନେଇକି ଯାଇପାରିବେ। 9 ସିଟର ବୋଲେରୋ ଆପଣଙ୍କର ରହିଯାଉଛି। ତା ପାଖରେ 7 ସିଟର ବୋଲେରୋ ଗୋଟେ କୋରାପୁଟ ନମ୍ବରରେ ରହିବ। ଏଇଟା ବି କୋଉ ଇୟର ଅଛି?
ଏଟା 20ର ଅଛି, 8.50 ଅଛି ପ୍ରାଇସ୍।
8.50, 20ର, ଫାଷ୍ଟ ଓନର୍?
ଫାଷ୍ଟ।
ମାଇଲେଜ୍ ଭାଇ ବୋଲେରୋରେ କେତେ ଦେବ?
ମାଇଲେଜ୍ ବୋଲେରୋ ସେଇ 16-17।
16-17 ନାଇଁ? ତା ପାଖରେ ଆଉ ଗୋଟେ ଦେଖିପାରୁଥିବେ 7 ସିଟର ଏର୍ଟିଗା ଆପଣମାନଙ୍କ ପାଇଁ। ଏଇଟା ଭାଇ ZXI ଅଛି ବୋଧେ?
ZXI plus.
ZXI plus, Koraput number. ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି 20ର।
20ର। ଓନର ସିରିଏଲ୍ କ'ଣ ରହିବ?
First owner.
କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
ଏଇଟା 10 ଲକ୍ଷ 50।
10.50, ନେଗୋସିଏସନ୍ ହେଇଯିବ?
ହୁଁ।
ମାଇଲେଜ୍ ଭାଇ କେତେ ଦେବ? 17 ଖଣ୍ଡେ ଦେବ?
17-18 ରହିବ।
17-18 ଦେଇଦେବ ନୁହଁ? ଆଉ ଏର୍ଟିଗା ଥିଲା ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ ଆପଣଙ୍କର ରହିଯାଉଛି ZXI plus. ଆସିକି ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ଥରେ ଆସିକି କରନ୍ତୁ। ମେକାନିକ୍ ନେଇ ଭାଇ ଆସିପାରିବେ?
ହଁ, ମେକାନିକ୍ ଆଣି ଦେଖନ୍ତୁ, କ'ଣ ଅସୁବିଧା ଅଛି?
ଆଜ୍ଞା। ଆଉ ତା ପାଖରେ ହୋଣ୍ଡା ସିଟି ଆଉ ଗୋଟେ ଭାଇ ନେଇ ଆସିଛନ୍ତି, ଭି ଭେରିଏଣ୍ଟ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2015ର ଅଛି।
15ର। କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
ଛଅ ଲକ୍ଷ 90।
6.90। ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ଡିଜେଲ ଆପଣଙ୍କୁ ଭଲ ମାଇଲେଜ ବି ଦେଇଦେବ। ଯଦି ହୋଣ୍ଡା ସିଟି ଆପଣ ଚାହୁଁଛନ୍ତି ଗୋଟେ ଡିଜେଲ ଗାଡ଼ି ନେବା ପାଇଁ, ଆସିକି ଦେଖିକି ନେଇପାରିବେ। ଡିପି ମୋଟର୍ସ ଦୁଇଟା ଆଭେଲେବୁଲ୍ ହେଉଛି, ଗୋଟେ ସନରୁଫ୍ ରହିବ, ଆଉ ଗୋଟେ ସନରୁଫ୍ ନାହିଁ। ଆଉ ଯେଉଁଟା ଆପଣଙ୍କର ପସନ୍ଦ ଅଛି, ଡିଜେଲ ଗୋଟେ, ପେଟ୍ରୋଲ ଗୋଟେ, ଆପଣ ଆସିକି ନେଇପାରିବେ। ଭାଇ, କେତେ ଅଛି ରେଟ୍ଟା?
6 ଲକ୍ଷ 90।
6,90,000, ନେଗୋସିଏସନ୍ ହେଇଯିବ। ତାପରେ ଆଉ ଗୋଟେ ଏଠି ଅଛି ସମ୍ବଲପୁର ନମ୍ବର ସାଙ୍ଗରେ, ବାଲେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା 15 ଅଛି।
15ର। କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
ଏଇଟା 6.30।
6.30। 6.30, ନେଗୋସିଏସନ୍ ହେବ?
ନିଶ୍ଚିନ୍ତ।
ଆଉ 6.30, ନେଗୋସିଏସନ୍ ହେଇଯିବ। ଦେଢ଼ ଦୁଇ ଭଳିଆ ଡିପି ଦେଲେ ଫଣ୍ଡିଙ୍ଗ କରି ଗାଡ଼ି ଉପରେ ନେଇପାରିବେ। 7774 ନମ୍ବର ସାଙ୍ଗରେ ଗାଡ଼ି ରହିଯାଉଛି, VXI।
VXI।
Dzire ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର ରହିବ?
ଏଇଟା 18 ଲାଷ୍ଟ।
18 ଲାଷ୍ଟ। କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
6 ଲକ୍ଷ 90।
6,90,000। ଆଉ ଡିଜାୟାର ଦେଖିଲେ ଆପଣମାନଙ୍କ ପାଇଁ ଥିଲା, ଭାଇ ପ୍ରାଇସ୍ କହିଦେଇଛନ୍ତି, ଆସିକି ନେଗୋସିଏସନ୍ କରିକି ଡିପି ମୋଟର୍ସରୁ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଉ ଗୋଟେ ଦେଖିବେ, ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ white colour, commercial number, 7272 number, ବଢ଼ିଆ ଚଏସ୍ ନମ୍ବରଟା ବି ରହିଯାଉଛି। ଏଇଟା ବି କ'ଣ S4 ରହିବ?
ହଁ।
କେଉଁ ଇୟର ଅଛି ଏଇଟା?
ଏଇଟା 2016ର ଅଛି।
16ର। କେତେ ରଖୁଛନ୍ତି ଏର ପ୍ରାଇସ୍ଟା ବି?
7.50।
7.50। 7.50, ନେଗୋସିଏସନ୍ ହେଇଯିବ ନାଇଁ?
ନିଶ୍ଚିନ୍ତ।
7,50,000, ଆପଣଙ୍କୁ ନେଗୋସିଏସନ୍ କରିକି ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ନୂଆ ଟାୟାର ପଡ଼ିଛି ଭାଇ ବୋଧେ ନାଇଁ?
ନୂଆଟା।
ଆଉ ଗାଡ଼ି ଅପଡ଼େଟ୍ ରହୁଛି, ଆସିକି ଦେଖିପାରିବେ ଡିପି ମୋଟର୍ସରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର ବ୍ରିଓ ରହିଯାଉଛି, ସେ ରେଡ୍ କଲର୍। ଏଇଟା ବି କୋଉ ଇୟର ରହିବ?
14ର ଅଛି।
14ର।
ହଁ।
First owner?
First owner.
Petrol?
Petrol.
କେଉଁ ଇୟର, କେତେ ପ୍ରାଇସ୍ ଆସିବ ଭାଇ?
ଏଇଟା ଅଛି 3.20।
3.20, ନେଗୋସିଏସନ୍ ହେବ। 3.20, ନେଗୋସିଏସନ୍ କରିକି ନେଇପାରିବେ। ପେଟ୍ରୋଲରେ ଆପଣ ଫୋର୍ ସିଲିଣ୍ଡର ଇଞ୍ଜିନ୍ ସାଙ୍ଗରେ ହୋଣ୍ଡା ବ୍ରିଓ ଗୋଟେ ରେଡ୍ କଲର୍ ରହିଯାଉଛି। ମାରୁତି 800, ଆପଣମାନଙ୍କ ଅଲ୍ଟୋ 800 ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 19ର ଅଛି।
19ର।
ଆଜ୍ଞା।
କେତେ ପ୍ରାଇସ୍ ଆସିବ ଭାଇ?
ଏଇଟା ପ୍ରାଇସ୍ ଅଛି 2.95।
2.95। 2,95,000। ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ରହୁଛି, 1060 ନମ୍ବର ସାଙ୍ଗରେ। ଆସିକି ଦେଖନ୍ତୁ, ନେଗୋସିଏସନ୍ କରି ଫଣ୍ଡିଙ୍ଗ ଭାଇ କେତେ ଡିପିରେ ହେବ ଏଇଟା?
ଡିପି 60-70 ହଜାର ଦେଲେ ହେଇଯିବ।
ହେଇଯିବ। ଆଉ ତା ପାଖରେ ଇଟିଓସ୍ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି। ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ଡିଜେଲ।
ଡିଜେଲ। କେତେ ରଖୁଛନ୍ତି ଏର ପ୍ରାଇସ୍ଟା ଭାଇ?
ଏଇଟା 3.20 ଅଛି।
3.20। କେଉଁ ଇୟର ଥିଲା?
ଏଇଟା 2013 ଲାଷ୍ଟ ଅଛି।
13 ଲାଷ୍ଟ। ଓନର ସେଲ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ କେତେ, 75 ଖଣ୍ଡେ ହେଇଛି।
75 ଖଣ୍ଡେ ହେଇଛି ନାଇଁ? ଆସିକି ଦେଖନ୍ତୁ, 13 ଲାଷ୍ଟର ଗାଡ଼ି ରହୁଛି, ଆସିକି ଦେଖିକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ 7 ସିଟର ବୋଲେରୋ ଆପଣମାନଙ୍କ ପାଇଁ BS6 B6 ରହିବ ଏଇଟା ଭାଇ ନାଇଁ? କେଉଁ ଇୟର ଅଛି ଏଇଟା?
ଏଇଟା 20ର ଅଛି।
କେତେ ରଖୁଛନ୍ତି ୟାର ପ୍ରାଇସ୍ଟା?
8.50।
8.50।
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଦେଢ଼ ଖଣ୍ଡ ଡିପି ଦେଲେ ହେବ ଭାଇ?
ଦେଢ଼ ଦୁଇ ଖଣ୍ଡ ଲାଗିବ।
ଦୁଇ ଖଣ୍ଡ ଲାଗିଯିବ ନୁହଁ? ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ଦେଖିପାରୁଥିବେ, ଗ୍ରେ କଲର୍ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 17ର ଅଛି ଇକୋ।
ଏଇଟା 3 ଲକ୍ଷ 80 ଅଛି ପ୍ରାଇସ୍।
3 80?
ଆଜ୍ଞା।
ତା ଦେହରେ କଟିବ ରେଟ୍?
କଟିବ।
କଟିବ ରେଟ୍। ଆସିକି ପହଞ୍ଚନ୍ତୁ ଥରେ ଡିପି ମୋଟର୍ସ ଆପଣମାନେ। ତା ପାଖରେ ଆଉ ଗୋଟେ ଏର୍ଟିଗା ଆପଣମାନଙ୍କ ପାଇଁ, 7 ସିଟର ଗାଡ଼ି। ପାଖାପାଖି ଭାଇ ଚାରିଟା ଏର୍ଟିଗା ଆଭେଲେବୁଲ୍ ଅଛି ନା? ଏଇଟା ବି କେତେ ରଖିଛନ୍ତି ପ୍ରାଇସ୍?
19ର ଅଛି।
19ର କେତେ ଅଛି ଆସ୍କିଂ?
ଏଇଟା 9.50 ଅଛି।
9.50, 9.50 ବି ରେଟ୍ କଟିବ ନୁହଁ? 9,50,000। ଆସିକି ଆପଣ ଦେଖନ୍ତୁ। 19 ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଯାଉଛି। ଫାଷ୍ଟ ଓନର୍ ଅଛି?
First owner.
First owner ଗାଡ଼ି। ତା ପାଖରେ କୋରାପୁଟ ନମ୍ବର 4545ରେ ଆଉ ଗୋଟେ ଡିଜେଲ ରହିଯାଉଛି, DIS engine ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 19ର ଅଛି।
19ର। କେତେ?
7.30।
ପ୍ରାଇସ୍ 7.30। ନେଗୋସିଏସନ୍ ହେବ?
ନିଶ୍ଚିନ୍ତ ହେବ ନେଗୋସିଏସନ୍।
7.30, ନେଗୋସିଏସନ୍ କରିକି ଗାଡ଼ି ଆପଣ ଡେଲିଭରି ନେଇକି ଯାଇପାରିବେ ଡିପି ମୋଟର୍ସରୁ। ଆଉ ତା ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ଡଷ୍ଟର ରହିଯାଉଛି ସିଲଭର କଲର୍ରେ, କୋରାପୁଟ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି 2016ର ଅଛି। 5.20 ଅଛି ପ୍ରାଇସ୍।
5.20, ନେଗୋସିଏସନ୍ ତା ଦେହରେ ହେଇଯିବ?
ନିଶ୍ଚିନ୍ତ, ନେଗୋସିଏସନ୍ ସବୁ ଗେଟ୍ର।
ଆଜ୍ଞା, 5,20,000। ରାଉରକେଲା ନମ୍ବର 6363 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଗାଡ଼ିକି ଦେଖନ୍ତୁ, ସିଲଭର କଲର୍ରେ ଗାଡ଼ି ରହିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି ଡିଜେଲ। ଏଇଟା ବି କୋଉ ଇୟର ରହିବ?
ଏଇଟା 17ର ଅଛି।
17ର। କେତେ ପ୍ରାଇସ୍ ଆସିବ?
ଏଇଟା 5.50।
5.50?
ଆଜ୍ଞା।
ନେଗୋସିଏସନ୍ ହେବ ତା ଦେହରେ। 5,50,000, ଡିଜେଲ ଆପଣମାନଙ୍କ ପାଇଁ ରହିଯାଉଛି। ଡିଜେଲ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କୁ ପ୍ରାଇସ୍ ଠିକ୍ଠାକ୍ ଲାଗୁଛି, କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି, ଆଗକୁ କନସିଡର ଆପଣ କରିପାରିବେ। ଭାଇ, କ'ଣ ଟିକେ ଡକୁମେଣ୍ଟ ନେଇକି ଆଇଲେ ଫାଇନାନ୍ସ ହେଇଯିବ?
ଡକୁମେଣ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଏତିକି ନେଇଲେ ହେଇଯିବ। ଆଉ ଓନରସିପ୍ଟା ଭାଇ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଓନରସିପ୍ ହପ୍ତାହ ଭିତରେ ହେଇଯିବ।
ସପ୍ତାହ ଭିତରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଶେଷ ଗାଡ଼ି ରହିଯାଉଛି ଏସ୍କ୍ରସ୍, ଗ୍ରେ କଲର୍ରେ, ଡିଜେଲ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2019ର ଅଛି।
19ର?
ହଁ।
କେତେ ରଖୁଛନ୍ତି ଏର ପ୍ରାଇସ୍ଟା ଭାଇ?
ଏଇଟା 7.90 ଅଛି।
7,90,000।
ହୁଁ।
7,90,000, ତା ଦେହରେ ନେଗୋସିଏସନ୍ ହେବ। 7,90,000, ନେଗୋସିଏସନ୍ କରି ନେଇପାରିବେ। ଡିଜେଲ ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ ଗାଡ଼ି ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ିକି। ଯଦି ଆପଣଙ୍କୁ କଣ୍ଡିସନ୍ ହେଇଗଲା, ଠିକ୍ଠାକ୍ ଲାଗୁଛି ଆପଣଙ୍କୁ, ଡିଜେଲ ଯେହେତୁ ରହୁଛି, ଆପଣ ଯଦି ଡେଲି ରନିଂ ଅଧିକା ରହୁଛି, ଏ ଗାଡ଼ି ବି ଆପଣଙ୍କୁ ଜବରଦସ୍ତ ମାଇଲେଜ୍ ଗାଡ଼ି ଦେଇଦେବ। ଆଉ ତେବେ ଆଜି ଆମେ ଥିଲୁ ଡିପି ମୋଟର୍ସ। ଆମ ସାଙ୍ଗେ ଜୟ ଭାଇ ଥିଲେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଥରେ ବି ଲୋକେସନଟା ଭାଇ ପଚାରିଦେବ। ଲୋକେସନଟା ଆଉ ଥରେ ଟିକେ ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ପୁରୀ ବାଇପାସରେ ଲେଫ୍ଟ ସାଇଡ଼୍ ଆସିଲେ ପୁରୀ ଆଡ଼କୁ 150 ମିଟରରେ ପଡ଼ିବ। ସାଇଡ଼୍ରେ ଆମର ଅଛି ସେକେଣ୍ଡ ବି ପ୍ରିମିୟମ୍ କିଚେନ୍। ତାପରେ ଚାରୁକଳା ଟିଭିଏସ୍ ସାଇଡ଼୍ରେ ଆମର ସୋରୁମ୍ଟା।
ଭାଇ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ଆସି ଇଜିଲି ପହଞ୍ଚିପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିପି ମୋଟର୍ସ ତରଫରୁ ଜୟ ଭାଇ ଆଉ ମୁଁ ରହିଲୁ। ନମସ୍କାର।